ଆପଣଙ୍କ ସଙ୍ଗତରେ ରହି ଯେଉଁ ମଣିଷ ଆପଣଙ୍କ ସହ ଛଳ କରେ, ସେ ମଣିଷଠାରୁ ବଡ଼ ଶତ୍ରୁ କେହି ହୋଇନପାରେ। ଆଉ ଆପଣଙ୍କ ସାମ୍ନାରେ ହିଁ ଆପଣଙ୍କ ଖରାପ ଗୁଣ ଯିଏ କହିଦିଏ, ତାଠାରୁ ଭଲ ମିତ୍ର କେହି ହୋଇନପାରେ। ଏ ବନ୍ଧୁ, ମୋତେ ଏଥିପାଇଁ ମଧ୍ୟ ଏ ଦୁନିଆର ଲୋକେ ଦୁର୍ବଳ ବୋଲି ଭାବୁଛନ୍ତି, କାହିଁକି ନା ମୋ ପାଖରେ ସେମିତିକା ଶକ୍ତି ନାହିଁ ଯେଉଁ ଶକ୍ତି ମାଧ୍ୟମରେ ମୁଁ କେଉଁ ମଣିଷର ହୃଦୟ ଭାଙ୍ଗି ପାରିବି। ମୋତେ ଏବେ ଲାଗୁଛି ଆଜ୍ଞା, ମୋ ପାଇଁ ହୁଏତ ସେ ସମୟ ଏବେ ଆସିଯାଇଛି ଯେଉଁ ସମୟରେ ମୁଁ କିଛିଟା ଲୋକଙ୍କୁ ମୋ ଜୀବନରୁ ବାହାର କରିଦେବାକୁ ଚାହେଁ, ଆଉ ସେଇ ଲୋକଙ୍କୁ ବହୁତ ଦୂରକୁ ଠେଲି ଦେବାକୁ ଚାହେଁ ଯେଉଁ ଲୋକଙ୍କ ସାମ୍ନାରେ ମୋର ହବାରେ ନହବାରେ କିଛି ଫରକ ପଡ଼େ ନାହିଁ। ଏ ଭଗବାନ, କିଛି ଆଶ୍ଚର୍ଯ୍ୟ ଧରଣର ନିୟମ ଚାଲିଛି ତୁମର ଏ ସମାଜରେ। ଏଠି ଭୋକରେ ରହୁଥିବା ଲୋକଙ୍କୁ କେହି ପଚାରନ୍ତି ନାହିଁ, କିନ୍ତୁ ଧର୍ମକୁ ଧର୍ମ ପାଇଁ ସମସ୍ତେ ଲଢ଼ନ୍ତି। ଯେତେବେଳେ ଅଧିକ ହସୁଥିବା ଆଉ କଥା କହୁଥିବା ମଣିଷଟି ତୁରନ୍ତ ଚୁପ୍ ହୋଇଗଲା, ତେବେ ଆପଣ ବୁଝିଯିବେ ଆଜ୍ଞା, ସେ ମଣିଷଟି ତା ହୃଦୟରୁ ଭାଙ୍ଗି ଯାଇଛି। ଏକଥା କେବଳ ମୁଁ ଏମିତି ସେମିତି କହୁନି ଆଜ୍ଞା, ଜୀବନର ଅନୁଭବ କହେ। ଭଗବାନ କୁହନ୍ତି, କେବେ ବି କୌଣସି ମଣିଷକୁ ଦୁଃଖ ଓ କଷ୍ଟ ଦେଇ କେବେ ବି ମୋଠାରୁ ତୁମେ ଖୁସିର ଆଶା ରଖିବନି। କିଛି ଅଜବ ଧରଣର ନିୟମ ବନ୍ଧୁ ଏ ସମାଜର। ଲୋକେ ବହୁତ କିଛି ଏମିତି ସେମିତିରେ ଯୋଗାଡ଼ କରିବା ପାଇଁ ଲାଗିଛନ୍ତି, କେବଳ ଖାଲି ହାତରେ ଯିବା ପାଇଁ। ଯଦି ଆପଣଙ୍କର ନିସ୍ୱାର୍ଥପର ଭଲ ପାଇବା ପରେ ବି ସେ ମଣିଷ ଆପଣଙ୍କୁ ଧୋକା ଦେଇଦେଲା, ତେବେ ଆପଣ ବୁଝିଯିବେ ଆଜ୍ଞା, ସେ ମଣିଷ ତା ଜୀବନରେ କେବେ ବି କାହାର ହବନି।